ଆଜି ଡାଲମା ଏମିତି ହବ, ବହଳିଆ ହବ, ଯେମିତି ଏଇ ଯୋଉ କାନ୍ଥରେ ମାରିଦେଲା ନା, ଏ କାନ୍ଥରେ ଆଜି ବୋହିବନି ଜମା, ଯେମିତି ସେମିତି ଡାଲମା ଆଜି ହବ ନା କ'ଣ ରାଜୁ ସାର୍? ଆମର କାଟିଲା ପନିରକୁ ଚକା ଚକା କରି, ଗୋଲ ଗୋଲ କରି।
ଲୁଣ ସ୍ପେସିଆଲିଷ୍ଟ।
ଯଦି ଲୁଣିଆ ହେଲା।
ଗୁଡ଼ା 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 ଗୁଡ଼ା।
ହୁଁ। ପନିର ଆସିଗଲା। ଏ ରହିଯା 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 ରହିଯା। ଗୋଟେ ରାଜୁ ସାର୍, କେମିତି ଲାଗିଲା? ହଁ, ସଂକ୍ରାନ୍ତି ସ୍ପେସିଆଲ। ସାର୍ ତମ ରୋଷେଇଆ କରୁଥିଲେ। ପିଣ୍ଟୁ ଭାଇ, କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ, welcome କରୁଛି ମୋର ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ଅଛି ଜଙ୍ଗଲରେ ଭୋଜି କରୁଛୁ ଆକ୍ଚୁଆଲି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ଆଜି ନନ୍ଭେଜ୍ ନାହିଁ, ଆଜି ଭେଜ୍ରେ ଭୋଜି ହେଉଛି। ତ ଚାଲନ୍ତୁ ଦେଖିବା, ମୁଁ ଆଉ ମୋ ସାଙ୍ଗସାଥିମାନେ ଅଛନ୍ତି, ତିନି ଚାରି ଜଣ ଆମେ ଭୋଜି କରୁଛୁ। ଚାଲନ୍ତୁ ଦେଖନ୍ତୁ ଜଙ୍ଗଲ, ଇଏ ହେଲା ରୋଡ଼। ରୋଡ଼ ସାଇଡ଼୍ରେ ଆମେ ଏଇଠି କରୁଛୁ। ଚାଲୁ, ଏଇଠି ଭୋଜି ଏଇଠି ହେଉଛି ଆମର। ଏଇ ଜିନିଷଟା କ'ଣ ଜାଣିଥିଲେ ଆପଣ କମେଣ୍ଟ କରିବେ। ଏଇ ଜିନିଷଟା ଆକୁ କ'ଣ କୁହାଯାଏ? ଏଇଠି ଆମର ରାଜ ହେରିକା ସବୁ ଅଛନ୍ତି, ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ଏଇଠି ଆମର ରଞ୍ଜନ କଖାରୁ କାଟୁଛି ଆମର। ଏସବୁ ଆମର ରହିଲା କଟାକୁଟି। ଆମର ଯେମିତି କଖାରୁ କଟା ସରିଛି, ପିଆଜ ଏଠି କଟା ହେଇକି ରଖା ହେଇଛି, କଟା ହେଇନି, କିଛିଟା କଟା ହେଇଛି, ଏଇଟା ଆହୁରି କଟା ଚାଲିଛି ଆମର। ରଞ୍ଜନ ଆମର ପୁରା ହେଡ଼୍ ମିସ୍ତ୍ରୀ। ରଞ୍ଜନ, ଆମ ବ୍ଲଗ୍ ଦେଖନ୍ତି?
ହଁ, ଦେଖେ।
କେମିତି ଲାଗେ?
ଭଲ ଲାଗେ। ବାଲିଯାତ୍ରା ଜହ୍ନପରି।
ତାହେଲେ ସବୁ ଦେଖିଛନ୍ତି?
ଆଜ୍ଞା।
ଆଉ ପିଣ୍ଟୁ ବାବୁ କାଠ ସେଇ ଜଙ୍ଗଲ ଭିତର ଆଡ଼ୁ କିଛି କିଛି ଆଣିଛନ୍ତି ଭାରି, ଯେହେତୁ ଆମର ଜଙ୍ଗଲ ଭୋଜି। ଆଳୁ କଟାକଟି, କୋବି କଟାକଟି କରିଛନ୍ତି ଆମର ରଞ୍ଜନ ବାବୁ, ହେଡ଼୍ ମିସ୍ତ୍ରୀ।
ଆମେ ତ ସବୁ କରୁଛୁ, ଆଉ ସବୁ।
ତମେ ଖାଲି ଭିଡ଼ିଓ କଲ। ଏଇଟା ଛଡ଼େଇ ଦଉନୁ, ଭାଙ୍ଗି ଦଉନୁ।
ସବୁରା ପକେଇଦବା।
ଆଉ ଏରା ଏଥିରେ କମ୍ପ୍ରମାଇଜ।
ଘିଅ ଆଇଛି, ଘିଅ।
ଆଜି ଡାଲଡା ଘିଅରେ ଛୁଙ୍କଟେ ହବ।
ଡାଲଡା ଘିଅ ଖାଇବୁନି ନାଇଁ କିରେ ତୁ?
ଡାଲଡା ଘିଅ।
ଖାଇବ ନା ଖାଇବ?
ମନ୍ଦିରରେ ହୁଏ ତ।
ହଁ।
ହଁ, ଚଳିବ। ବେଶୀ ପକେଇବନି।
ଅଳ୍ପ।
10 ଟଙ୍କିଆଟା ଆଇଛି।
ସବୁ ତ ପକେଇଲେ ବି ହବନି।
ଛୋଟଟା ଅଛି। ଛୁଙ୍କଟା ଖାଲି ମରାଯାଉ, ଡାଲଡା ଘିଅରେ ଛୁଙ୍କ ଟିକେ ହବ।
ଖାଇବିନି ନହେଲେ।
ବାଇଗଣ ଏଥିରେ ପଡୁଛି।
ଇଏ ଖାଇବନି ବୋଲେ ଆଇଲାନି।
ଦେଖିପାରୁଥିବେ ଏଠି ସବୁ ଆମ ପରିବା ଏଠି କଟା ହେଇକି ପାଣିରେ ଭିଜେଇ ଦିଆହେଇଛି। ଏଠି ଆମର ପିଣ୍ଟୁ ଭାଇ ଆଉ ରାଜେଶ ବାବୁ ଆମର
ହଁ।
ଚୁଲି ଲଗେଇ ସାରିଲେଣି। କଡ଼େଇ ବସିଗଲା ଏବେ। ହଁ, ହେଇଗଲା ହେଲା।
ହଁ, ହବ ହବ। ରଞ୍ଜନ, ତେଲ ପକାଣି।
କଡ଼େଇ ଏବେ ବସିଗଲା।
ଗୋଟେ ବଡ଼ କାଠଟେ ଦେ ଯେ ହବ।
ବଡ଼ କାଠ ଚୋରି କରିବି ଏଇନୁ।
ହେଇଗଲା ବଡ଼ କାଠ ସେଠି ପଡୁଛି।
ଇଏ ହେଲା ରୋଡ଼ ସାଇଡ୍।
କି ଏଟା ଲଗଉନୁ ଏଟାକୁ, କାଠଟାକୁ।
ତେଲ, ରିଫାଇନ୍ ତେଲ।
ସବୁଠୁ ଢାଳି ଦଉନୁ।
ଏବେ ପନିର ଆସିଗଲା। ପନିରକୁ ଆଗ ଟିକେ ତେଲରେ ଫ୍ରାଏ କରିଦେବା ଧୀରେ ଧୀରେ। ପନିର ଟିକେ ବ୍ରାଉନ୍ ହେଇଗଲା ପରେ ତାକୁ ବାହାର କରିଦେବା ନା କ'ଣ ରଞ୍ଜନ ବାବୁ? ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ଆଜି ଆମର ଆଇଁଷ ନୁହଁ, ଆମର ଆଜି ଭେଜରେ ହେଉଛି ଭାତ, ଡାଲମା, ପନିର ଆଉ ସାଲାଡ଼ ଆଉ କ'ଣ ସେତିକି ତ?
ପନିର।
ହଁ, ପନିର ତ କହିଛି। ଆଉ ଏଇଠି ଦେଖନ୍ତୁ ହେଇଗଲାଣି।
ପାମ୍ପଡ଼, ପାମ୍ପଡ଼।
ହଁ, ଆଉ ଗୋଟେ ରହିଲା ପାମ୍ପଡ଼। ଏବେ ହେଇଗଲାଣି ପନିର, ତେଲ ଗୁଡ଼ା ପଡ଼ୁଛି। ପନିର ହେଇଗଲା, ତାକୁ ଏଇନା କାଢ଼ିକି ରଖିଦେବା ବାସ୍। ନିଆଁ ନିଆଗଲା ଆର ଚୁଲିକି ଲଗେଇବା ପାଇଁ। ପିଣ୍ଟୁ ଭାଇ ଆମର ନିଆଁ ଲାଗି ଯାଉଛି, ସେ ଆର ଚୁଲିକୁ ଲଗେଇଦେଲା।
ଏପଟ ଚୁଲିରେ ଡାଲମା, ସେପଟ ଚୁଲିରେ ପନିର ବସିଛି। ଏପଟ ଚୁଲି ସମ୍ଭାଳି ଆମ ପିଣ୍ଟୁ ଭାଇ। ଏବେ ଆମର ପାମ୍ପଡ଼ ପଡ଼ିଗଲା। ହଁ, ଜଲ୍ଦି ଜଲ୍ଦି ଉଠେ, ନହେଲେ ତାତିଯିବ। ଖାଲି ପଡ଼ୁ ପଡ଼ୁ ହେଇଯାଉଛି ପାମ୍ପଡ଼, କାରଣ ତେଲଟା ପୁରା ଗରମ ହେଇକି ଅଛି। ଏପଟ ଚୁଲିରେ ଆମର ବସେଇ ଦେଇଛୁ।
ସବୁ ଜିରା ପକେଇବି?
ନାଇଁ, ସବୁ ନାହିଁ, ଅଳ୍ପ ଜିରା ପକେଇବୁ। ଜିରା ଅଳ୍ପ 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 ଜିରା, ବାସ୍ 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 ଜିରା।
ଜିରା ଆଉ ଆମର ଶୁଖିଲା ଲଙ୍କା ଏଇଠି ପକାଇ ଦିଆଗଲା।
ଇଏ ଆମର ଜିରା ଆଉ ଶୁଖିଲା ଲଙ୍କାକୁ ଫ୍ରାଏ କରିଦିଆହେଇଛି ଡାଲମାରେ ଦେବା ପାଇଁ। ଆଉ ଏପଟେ ଡାଲମା ପାଇଁ ଆମର ଡିସ୍ ବସିଗଲା, ପାଣି ଟିକେ ଦେଇଦେଇକି ରଖାହେଇଛି, ଗରମ କରାହେଉଛି। ଇଏ ଆସିଗଲା ଆମର ଡାଲି। ଡାଲି ଆମେ ଏବେ ଦେଇଦେବା ଆମର ଗରମ ପାଣିରେ। ତାପରେ ସହିତ ଆମେ ତାତିଯିରେ ପାଣି ଗୁଡ଼ା, ଡାଲିଟା ସିଝିବ। ଏବେ ଡାଲି ଦେଇଦେଲେ, ଯେଉଁ କଖାରୁ କଟା ହେଇଥିଲା ସବୁ ଏଥିରେ ଡାଲି ପରେ ପରେ ଆମେ ପକାଇଦେବା। ଏବେ ଏଥିରେ ଆଳୁ ଢାଳିଦେବା। ଆଳୁ ଗଲା। ଏବେ ଟିକେ ହଳଦୀ ଅଜାରି ଦେବା। ଦେଖିପାରୁଥିବେ ଆମର ଡାଲିରେ ସବୁ ପନିପରିବା ପଡ଼ିଗଲା। ଗୋଟେ ଆଜି ଘାଣ୍ଟ ହେବ ଡାଲମା। ଇଆର ଖାଲି ଲୁଣ ପକେଇବାର, ଖାଲି ଲୁଣ ବାଲା।
ମୁଁ ଲୁଣ ଠିକ ପକଉଛି, ତୁ ଟେନସନ୍ ନେନି। ଲୁଣ ସ୍ପେସିଆଲିଷ୍ଟ ହେଲା।
ଯଦି ଲୁଣିଆ ହେଲା।
ତୁ ଘୁଡ଼ା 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 ଘୁଡ଼ା।
ଆଜି ଯେଉଁ ଡାଲମା ହେବ, ଡାଲମାଟାରେ ହଁ, ମୁଁ କରିଦେବି, ଛାଣିବି।
ତୁ ଛାଣିବୁ ନା କହ। ତୁ ଶୁଣୁ, ତୁ ଛାଣିବୁ ନା ଆଣିବୁ? ଏଟା ଯେମିତି ଲିଭିବନି।
ନାଇଁ, ଲିଭିବନି।
ହଁ।
ଯାଉ ଯାଉ ଯାଉଛି। ଆଜି ଡାଲମା ଏମିତି ହବ, ବହଳିଆ ହବ ଯେମିତି ଏଇ ଯେଉଁ କାନ୍ଥରେ ମାରିଦେଲେ ନା, ଏ କାନ୍ଥରେ ଆଜି ଠାକିକି ରହିବ ଆଉ ଗଡ଼ିବନି ଜମା, ବୋହିବନି ଜମା, ଯେମିତି ସେମିତି ଡାଲମା ଆଜି ହବ ନା କ'ଣ Rajesh sir?
Oh, wow!
ଆପଣ ଯେମିତି ପୂର୍ବ ଭିଡ଼ିଓ ଦେଖିଥିଲେ କି ଲୁଣ ଆମର ରାଜେଶ ସାର୍ ପକାନ୍ତି, ଆଜି ତାଙ୍କୁ ପୁଣି ଦିଆହେଇଛି ଲୁଣର କାର୍ଯ୍ୟଭାରଟା। ସେ ହିଁ ଲୁଣ ପକାନ୍ତି।
ଏତିକି ତ।
ହଁ, ତୁ ପକେଇବୁ। ପାଣି ଆହୁରି ଅଛି, ଆଉ ଟିକେ ପାଣି ମରିବ, ତାପରେ କରିବା।
କଣ ଢାଳିଛ ଭଲ। ଆହୁରି ପାଣି ହବ?
ଆହୁରି ପାଣି ମରିବ।
ଏତିକି ପାଣି ହେଇଯିବ।
ଏ ଯେତିକି ଅଛି ଏନୁକା ଆମର ସାହିରୁ ପାଞ୍ଚ ସାତ ଜଣ ଆଉ ଆମେ ଯେତିକି।
ପାଣି ଟିକେ ଛେଦେଇ ଦବୁ ଯଦି କହ।
ନାଇଁ ନାଇଁ ନାଇଁ, ସେଟା ମନକୁ ମରିଯିବ। ଆଉ ଟିକେ ଏମିତି ଖୋଲା ରହିଲା, ଆଉ ଟିକେ ଜଲ୍ଦି ହେଲେ ମରିଯିବ।
ତାକୁ ଏମିତି ଖୋଲା ରଖ, ତାହେଲେ ଖୋଲା ରଖ, ହେଇଯିବ। ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଆମେ ଡାଲମା ପାଉଡ଼ରଟା ମିକ୍ସ କରିଦେଇଥିଲୁ।
ଅଧା ପକା ଅଧା, ବାସ୍ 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 ବାସ୍।
ହଁ, ସଫିସିଏଣ୍ଟ ଡାଲମା ପାଉଡ଼ର ପଡ଼ିଗଲା। ଏବେ ମନେ ନଥିଲା ଆମର ରୋଷେଇଆଙ୍କର।
ଜିରାକୁ ଗୁଣ୍ଡ କରିବା ପାଇଁ ଆମେ ହେମଦସ୍ତା ଆଣିନଥିଲୁ, ସେଥିପାଇଁ ପିଣ୍ଟୁ ଭାଇ ଆମର ଛୁରୀରେ ତାକୁ ଗୁଣ୍ଡ କରୁଛନ୍ତି ଦେଖନ୍ତୁ। କାରଣ ଗୁଣ୍ଡ ହେଲେ ଡାଲମାରେ ଏଇଟା ପକାଯାଏ, ତ ଏଇଟା ବହୁତ ସ୍ୱାଦିଷ୍ଟ ଦିଏ ଆଉ ସ୍ମେଲ୍ ବଢ଼ିଆ ବି ଆସେ ଏଥିରେ।
ଏ ଦେଖୁଥିବେ ଆମର ଭାତ ବି ହେଇଗଲାଣି। ଏବେ ଡାଲମା ଛୁଙ୍କ ହେବା ପାଇଁ ଚୁଲି ଲାଗିଗଲା। ଦୁର୍ଗା କହିନି ଜରି ପକେଇକି ଚୁଲିକୁ ଆରମ୍ଭ କରାଗଲା। ଇଏ ଆମର ଡାଲଡା ଘିଅ ଚୁଲି ଲାଗିଗଲା। ଏବେ ବସ ବସ ବସ। କଡ଼େଇକୁ ଆମେ ବସେଇଦବା ଏବେ। ଇଏ ଗଲା ଆମର ଡାଲଡା ଘିଅ, ପୁରା ବସି ଯାଇଛି।
ଆର ନୌକା ଧରୁ ଦିଟା ଆଣେ।
ହଁ, ତେଲ ଏବେ ତାତିଗଲାଣି। ଆମେ ସେଥିରେ ଶୁଖିଲା ଲଙ୍କା ପକେଇଦେଲେ। ଆମର ଜାଳିବା ପାଇଁ ରାଜେଶ ସାର୍ ଅଛନ୍ତି ସେଠି। ଆମ ପିଣ୍ଟୁ ଭାଇ ଦେଖିପାରୁଥିବେ ଧନିଆ ପତ୍ର କଟାକଟି କରୁଛନ୍ତି ଟିକେ।
ଆରେ ଆଣେ ପିଆଜ ଜାଗାଟା। ତୁ ଧରିଯିବା।
ଦେଖନ୍ତୁ, ତାତିଗଲା ଏବେ। ଏବେ ଆମର ଡାଲିର ଛୁଙ୍କ ହବ। ଡାଲି ଛୁଙ୍କ ହେବା ପାଇଁ ଏବେ ଗରମ ତେଲରେ ଶୁଖିଲା ଲଙ୍କା ପକା ହେଇଛି, ତା ସହିତ ଆମର ପଞ୍ଚ ଫୁଟଣ ପକେଇକି ତାକୁ କରାଯିବ। ଲାଷ୍ଟ ଛୁଙ୍କ ହବ, ତାପରେ ଆମେ ଖାଇବା। ପଞ୍ଚ ଫୁଟଣ ଏବେ ଗଲା, ବାସ୍।
ପିଆଜ ଗଲା, ପିଆଜ ତାତିଗଲାଣି। ଏବେ ଆମେ କାଶ୍ମୀର ଚିଲି ପାଉଡର ସେଥିରେ ପକେଇଦେବା।
ମୁଁ ଆଉ କିଛି କରିପାରିବିନି।
ଦେଖନ୍ତୁ, ପୁରା ରେଡ୍ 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 ହେଇଗଲା। ପଞ୍ଚ ଫୁଟଣର ବହୁତ ବଢିଆ ବାସ୍ନା ଆସୁଛି ନା କ'ଣ? ଆସୁଛି ନା ନାଇଁ ରାଜ ସାର୍?
ହୁଁ।
ଆସୁଛି ନା? ନ ଆସୁଥିଲେ ବି କହିଦଉଛି ଆସୁଛି। ଇଏ ଚାଲିଲା ଆମର।
ବାରମ୍ବାର ଖାଲି ଘୋଡେଇ ପକଉଛୁ କଣ କି?
ସେଟା ବାହାର କର, ବାହାର କରିଦେ, ବାହାର କରିଦେ ବାସ୍। କରେ କହିଲା।
ଡଙ୍କିରେ ଦେଇ ଗାଡି ସେଥିରେ।
ନା ନା। ଡାଲି ଛୁଙ୍କ ହେଇଗଲା। ଏବେ ଖାଲି ଧନିଆ ପତ୍ର ଟିକେ ପକେଇଦବା ନା କି?
ହଁ।
ଧନିଆ ପତ୍ର ଆଉ ଲାଷ୍ଟରେ ଆମର ଯୋଉ ଅଛି ଆମର ମସଲା,
ପକେଇବା।
ସିକ୍ରେଟ ମସଲା ଯୋଉ ଅଛି, ତାକୁ ଆମେ ପକେଇବା। ଇଏ ଆସିଲା ଆମର ସିକ୍ରେଟ ମସଲା।
କି ମସଲା ଖାଇକି ତମେ।
ରେଡି। ଏବେ ଆମର ତେଲରେ ପିଆଜ ଛାଡ଼ି ଦିଆଗଲା। ଇଏ ଆମର ପନିର ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ପନିର ପାଇଁ ମସଲାଟା କ'ଣ ପକେଇ ପକେଇ
ଘରକୁ ନବୁ ତୁ ଆଣୁନୁ ଏଠିକି।
ସାଇଜ କରି ରଖୁଛି ନାଇଁ, ଘରକୁ ନବ ବୋଧେ। ଭାଇ, ଏତିକି କାଠ ଥାଉ, ହେଇଯିବ। ଏବେ ହାଲକା ଟିକେ ଲୁଣ ପକେଇଦେବା ହବ। ଏବେ ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ପିଆଜରେ ପଡ଼ିଗଲା, ଦେଖିପାରୁଥିବେ। ପୁରା ବାସ୍ନାରେ ମହକି ଯାଉଛି ସାରା କାଜୁ ଜଙ୍ଗଲଟା, ସାରା କାଜୁ ଜଙ୍ଗଲଟା ମହକି ଯାଉଛି। ତ ପାଣି ଆମର ଗୋଟେ ଗରା ଆସିବ, କାଳେ ଗରେ ଓଜାରା ଯିବ ଗରା ହିସାବରେ। ଏତେ ବଡ଼ ଗରା ଟିକେ ଆଣିଲୁ, କିନ୍ତୁ ଟିକେ ଓଜାରି ଦେଲୁ। ୱାଓ, ଏ ବାସ୍ନା ଯେମିତି ହେଲାଣି, ବାସ୍ନା ଯେମିତି ହେଲାଣି, ଖାଇଦେବାକୁ ପଡ଼ିବନି, ଖାଲି ମସଲା ଖାଇଦେବାକୁ ପଡ଼ିବ, ଆଉ କିଛି ନାହିଁ। ପନିର ଯେତିକି ଆସିଲା, ପନିର ତ ଖାଇସାରିଲୁଣି, ଆଉ ଖାଲି ପନିର ଦୁଇଟା ପଡ଼ିବ ମସଲାରେ ଖାଲି। ଆଉ ମସଲାରେ ଏବେ ଆମର ହଳଦୀ ପାଉଡ଼ର, ତାପରେ ଟିକେ ଗରମ ମସଲା, ସ୍ୱଳ୍ପ ମାତ୍ରାରେ ଗରମ ମସଲା, ତାପରେ ଗୋଟେ ଗରା ସହିତ ଅଳ୍ପ ପାଣି।
ପାଣି ଟିକେ ପକେଇଦେଲା
ପାଣି ଟିକେ ପକେଇଦେଲା ପରେ ପିଠା ପାତିଆରେ ମିକ୍ସ ଟିକେ କରିଦେବା ସବୁ ମସଲାକୁ। ଏବେ ଟମାଟୋ ପକେଇଦେବା। ଟମାଟୋ ଟିକେ ପକେଇଦେଲେ। ଏପଟେ ରୋଡ଼ରେ ଲୋକମାନେ ଯିବା ଆସିବା କରୁଛନ୍ତି, ଆମେ ଏଠି ଜଙ୍ଗଲରେ ଭୋଜି କରୁଛୁ। ଏବେ ଆମେ ଯେଉଁ ମସଲା କରୁଛେ, ମସଲାରେ ଆମେ ଚାରମଗଜ ପେଷ୍ଟ ସେଥିରେ ଆଡ଼୍ କରିବା। ଇଏ ଆସିଗଲା ଚାରମଗଜ ପେଷ୍ଟ, ତାକୁ ଏଥିରେ ଆହିସ୍ତା ଭାବରେ ତାକୁ ଆଡ଼୍ କରିଦେଲେ।
ପାଣି ଦେବାକୁ।
ଦେଖିପାରୁଥିବେ। ପିଠା ଖଡ଼ିକାଟା ଟିକେ ମାରିଦେ ତ। ୱାଓ, ପୁରା ୟମି ୟମି। ଏପଟେ ଆମର କଷା ହେଉଛି ମସଲାଟା, ଦେଖିପାରୁଥିବେ।
ନାଳିବା କଣ କରିବୁ?
କାଶ୍ମୀର ଦବା ଟିକେ।
ହଁ, ହାଲକା ଟିକେ। ହଁ, କାଶ୍ମୀରଟା ନ ପଡ଼ିଲେ ଆଉ କିଛି ଜଣା ପଡ଼ିବନି। କାଶ୍ମୀରଟା ଟିକେ ଭଲ ଲାଗିବ, ସୁନ୍ଦର ଲାଗିବ। ଏବେ ଆମର କାଶ୍ମୀର ଚିଲି ପାଉଡର ପଡ଼ିଗଲା। ପୁଣି ଗୋଟେ ବଡ଼ ଗରା ସହିତ ପାଣି ଅଳ୍ପ ଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଭୋଜି ହେବା ସହିତ ଖଣ୍ଡେ ଖଣ୍ଡେ ପାମ୍ପଡ଼କୁ ବି ମଜା ନିଆଯାଉଛି। ପାମ୍ପଡ଼ ବହୁତ ସ୍ୱାଦିଷ୍ଟ ଲାଗୁଛି ଆଜି ନା କ'ଣ? ଏବେ କ'ଣ କି ମସଲା ଆମର? ପନିର ମସଲା ପକେଇଦେଲେ, ପକେଇ ଦଉ ଦଉ ବାସ୍ନା।
ଆଉ ଡଙ୍କି ଆଣିଥିଲୁ ରେ।
ଏବେ ଆମର ପନିର ଆସିଗଲା। ଏ ରହିଯା, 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 ଗୋଟେ ଦେଇଦେ ମୋତେ ଗୋଟେ, ମୁଁ ଗୋଟେ ଖାଇଦିଏ। ଲାଷ୍ଟ ଟାଇମ୍ ଗୋଟେ ପନିର ଖାଇଦେବା। ହଉ, ଏ ପକା।
ବହୁତ ବଢ଼ିଆ ପନିର ଟେଷ୍ଟ ଅଛି। ଏବେ ପନିର ଦେଲା ପରେ ଏଠି ପାଣି ଟିକେ ଦେଇଦେଲେ ତ ତାପରେ ଟିକେ ପିଠା କଡ଼ିକା ମାରିକି ତାକୁ ମିକ୍ସ କରିଦେବା।
ମୁଁ ମୋବାଇଲ ପୁରେଇଲେ ନହେଲେ ଏଠି।
ସାଲାଡ଼ ପାଇଁ କଟାକଟି ଚାଲିଛି।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ସାଲାଡ଼ରେ ଯେମିତିକି ଦହି ପକାଉଛେ ଏଇଠି ଆମର, ଆଉ ଆମର କଟା ଯାଇଥିବା ପିଆଜ, ଟମାଟର ଆଉ କାକୁଡ଼ି ସବୁ ମିକ୍ସ କରିଦେଉଛେ।
ଏବେ ଆମର କଦଳୀ ପତ୍ର ଆସିଗଲା, ଦେଖୁଥିବେ। ତାକୁ ଟିକେ ଆମେ ଚୁଲିରେ ଟିକେ ହାଲକା ଗରମ କରିଦେବା। କଦଳୀ ପତ୍ରକୁ ଏମିତି ଟିକେ ନିଆଁରେ ଦେଖେଇଦେଲେ କଦଳୀ ପତ୍ର ଫାଟିବନି, ତ ସେଥିପାଇଁ ଦେଖୁଛନ୍ତି କେତେ ବଡ଼ କଦଳୀ ପତ୍ର, ଗୋଟେ ପତ୍ରରେ ଆମେ ପୁରା ବସିବୁ। ମିନିମମ୍ 6 ଫୁଟର କଦଳୀ ପତ୍ର ଇଏ, ଆଉ ବାଡ଼ି କଦଳୀ ଗଛରୁ ହେଇଛି। ଇଏ ତାତିଗଲା ଏବେ ଦେଖିବେ, ଆଉ ଫାଟିବନି, ତାକୁ ଯେତେ ବାଡ଼େଇଲେ ବି ଫାଟିବନି।
ଗାଡି ବୁଲେଇ ଯାଉଛି।
ସମସ୍ତେ ପୁରା ଭୋକ ହେଲାଣି ଜୋରସୋରେ। ମାନେ ଖାଇବା ଆଗରୁ କେହି ବସିନାହାନ୍ତି, ଦି ଜଣ ଆଗରେ ବସି ପଡ଼ିଲେଣି ଆଗର। ଆମ ଇଆଡ଼େ କାମ ଚାଲିଛି ତଥାପି।
ଖୋଲିବ ନା ଖୋଲିବେନି? ହଁ।
ଖୋଲିବୁ ଏଇଟା କଣ?
ମୁଁ ଖାଇଲି।
ଭାତ, ଡାଲମା, ସାଲାଡ ହେଲାଣି।
ଲଙ୍କା ହେଇଛି।
ବସି ଆସିଗଲା ଆମର ସ୍ପେସିଆଲ ପନିର।
ରସୁଣରା ଅଧିକ ହେଇଗଲା।
କିଛି ନାହିଁ, ବଢ଼ିଆ ହେଇଛି। ବାସ୍ ବାସ୍, ପନିର ଲାଗିଗଲା ଏବେ। ବାସ୍ନା କିନ୍ତୁ ବଢ଼ିଆ ହେଇଛି ପନିରର ବାସ୍ନାଟା।
ଆଉ ଏମିତି କଣ ବାଢୁଛୁ? ମଲାରା କଣ ହବ, ପନିରଟା ଖାଇପାରିବୁନି?
ଦେଇଦେ ଆମ ପନିର ଏକାଥରେ।
ଆମେ ଏବେ ଖାଇବାକୁ ଚାଲିଲୁ, ଖାଇଲୁଣି। ଆମର ମାନେ ସବୁ ଖାଇକି ଦେଲେଣି ଅଲରେଡ଼ି। ଆମର ରାଜେଶ, ରଞ୍ଜନ, ପିଣ୍ଟୁ ଭାଇରେ ଖାଇସାରିଲେଣି। ଏବେ ଖାଇଉଛୁ ଆମେ। ଆଉ ଡାଲମାଟା ପୁରା ଆମର
ଗୁଆ ଘିଅ।
ପୁରା ଗୁଆ ଘିଅ।
ଖାଲି ପନିରଟା ଖାଇଲେ ଭଲ ଲାଗୁଛି ନା, ମସଲା ଖାଇଲେ ମସଲା।
ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିଦେବେ। ଭୋକିଲା ଏ ପିଣ୍ଟୁ ଭାଇ। ଦେଖା ହବ ଆଉ ଗୋଟେ ନୂଆ video next time. Bye bye.